ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ଭୂମିଷ୍ଠ ପ୍ରଣାମ। ଗତକାଲି 17ଶ ଅଧ୍ୟାୟରେ ଆପଣମାନେ ଜାଣିଥିଲେ, ଦିଗ୍ବିଜୟ ସମୟରେ ରାଜା ପରୀକ୍ଷିତ ଦେଖିଲେ ଏକ ପାଦ ବୃଷଭ ରୂପୀ ଧର୍ମ ଏବଂ ଗୋମାତା ରୂପୀ ଧରଣୀକୁ କଳି ଲୁହାର ଯଷ୍ଟି ଧରି ପ୍ରହାର କରିଛି। ଏହା ଦେଖି ଧରଣୀ ଉଚ୍ଚସ୍ୱରରେ କ୍ରନ୍ଦନ କରିଛନ୍ତି। ରାଜା ପରୀକ୍ଷିତ କଳିର ଏତାଦୃଶ ଆଚରଣ ଦେଖି ତାକୁ ମାରିବାକୁ ଉଦ୍ୟତ ହୁଅନ୍ତେ କଳି ରାଜାଙ୍କର ଶରଣ ପଶିଛି ଏବଂ କୌଶଳରେ ମାଗି ନେଇଛି ଦ୍ୟୁତ, ପାନଶାଳା, ସୁବର୍ଣ୍ଣ ଗଣିକାଗୃହ ଏବଂ ହିଂସା ପରିପୂର୍ଣ୍ଣ ସ୍ଥାନରେ ରହିବା ପାଇଁ ଅନୁମତି। ଆଜିର 18ଶ ଅଧ୍ୟାୟରେ ଆପଣମାନେ ଜାଣିବେ, ମୃଗାୟରେ ଯାଇଥିବା ରାଜା ପରୀକ୍ଷିତ ତୃଷାରେ ଆତୁର ହେଇ ଶମୀକ ଋଷିଙ୍କ ଗଳାରେ ମୃତ ସର୍ପ ଝୁଲାଇ ଦେବା ଦ୍ୱାରା ଋଷିକୁମାର ଶୃଙ୍ଗୀଙ୍କ ଦ୍ୱାରା 7 ଦିନ ମଧ୍ୟରେ ତକ୍ଷକ ଦ୍ୱାରା ପ୍ରାଣ ହରାଇବାକୁ ଅଭିଶାପ। ଏହା ଜ୍ଞାତ ହେବା ପରେ ଶମୀକ ଋଷି ଋଷିକୁମାର ଶୃଙ୍ଗୀଙ୍କୁ ଭର୍ତ୍ସନା।
ଅଷ୍ଟାଦଶ ଅଧ୍ୟାୟ। କହନ୍ତି ସୁତ ଶୁଦ୍ଧ ଚେତା, ଶୁଣ ସକଳ ବ୍ରହ୍ମବେତା। ସୁତ ଉବାଚ। ଦ୍ରୋଣକୁ ମୋର ଶସ୍ତ୍ରାଘାତେ ଯେ ରାଜା ବଞ୍ଚି ଗର୍ଭଗତେ, କୃଷ୍ଣର ଅନୁଗ୍ରହ।
କୁଶଳ କର୍ମ ଯେ କରନ୍ତି, ସେ ଫଳ ଏ ଦେହେ ଭୁଞ୍ଜନ୍ତି। ଇତର ଚିନ୍ତା ନ ଲାଗଇ, ଯେ ଶୁଭ କର୍ମେ ନିତ୍ୟେ ଥାଇ, ସେ କଳି ଯୁଗ ଭୟଙ୍କର ସ୍ୱଭାବେ ସୁବୁଦ୍ଧି ଗଭୀର। ନିରତେ ଅପ୍ରମତ୍ତ ହୋଇ ସିଂହର ପ୍ରାୟ ବିକ୍ରମଇ, ପ୍ରମତ୍ତ ପ୍ରାୟ ବାଳ ମଧ୍ୟେ ସେ କଳି ବିହରେ ଆନନ୍ଦେ। ସେ ପରୀକ୍ଷିତ ଗୁଣଗାଥା ଯହିଁ ପ୍ରକାଶ କୃଷ୍ଣ କଥା। ପ୍ରସଙ୍ଗେ କହିଲ ଏବେ ଯେଣୁ ପୁଛିଲ ପ୍ରିୟ ଭାବେ। କୃଷ୍ଣର ଯେତେ ଗୁଣଗାଥା ଯେ ସାଧୁ ଜନ ମଧ୍ୟେ କଥା, ତାର ମହିମା ଶୁଦ୍ଧ ଚିତ୍ତେ କହି ବଞ୍ଚନ୍ତି ସାଧୁ ସନ୍ଥେ। ନିତ୍ୟ ତାହାର ପଦ ଚିନ୍ତି ନିଶ୍ଚୟ ଗୋବିନ୍ଦେ ପଶନ୍ତି। ସୁତ ବଚନ ଶୁଣି କର୍ଣ୍ଣେ ମନ ଆନନ୍ଦେ ମୁନି ଜନେ କର ପ୍ରସାରୀ ଜଣେ ଜଣ ସୁତଙ୍କୁ କରନ୍ତି କଲ୍ୟାଣ। ଋଷିଜନ ଉବାଚ। ନିର୍ମଳ ଯଶ ଗୁଣ ଦେହି ଚିରଜୀବନେ ରହ ତୁହି। ଆମ୍ଭେ ଯେ ନର ଦେହ ବହି ତୋର ନିକଟେ ଶୁଭେ ଥାଇ। କୃଷ୍ଣ ଅମୃତ କଥା ମାନ, ତୋର ବଚନ କର୍ଣ୍ଣେ ପାନ କରି ବଞ୍ଚିଲୁ ଦିନ କେତେ ସୁସାଧୁ ସଙ୍ଗର ଆୟତ୍ତେ। ଏ ଯଜ୍ଞ କର୍ମେ ଆମ୍ଭ ଚିତ୍ତ ବେଦ ବଚନେ ମୋହଗତ।
ଯେତେ ତାହା ଆସ୍ୱାଦି ଶୁଦ୍ଧ ଚିତ୍ତେ। କେବା ରସଜ୍ଞ ତାହା ତେଜେ, କର୍ଣ୍ଣ ଜିହ୍ୱାରେ ସୁଖେ ଭୁଞ୍ଜେ। ଯାହାର ଗୁଣ ଅନ୍ତ ନାହିଁ, ସ୍ୱଭାବେ ନିର୍ଗୁଣ ବୋଲାଇ। ଭବ ବିରଞ୍ଚି ଯାର ଅନ୍ତ, ପ୍ରମାଣି ନ ପାରେ ଜଗତ। ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେ ବର। ମହତ ଜନଙ୍କ ଶରଣ, ଯାହାର ଅଭୟ ଚରଣ। ଶ୍ରୀକୃଷ୍ଣ ଉଦାର ଚରିତ, ବିଶୁଦ୍ଧ ରସେ ଆମ୍ଭ ଚିତ୍ତ। ଲୋଭିଲା ମଧୁକର ପ୍ରାୟ, ଭମୁନି କର ତୁ ସଦୟ। କହ ଗୋବିନ୍ଦ ରସ କଥା, ଯେଣେ ଛାଡ଼ିବୁ ଭବ ବ୍ୟଥା। ସେ ମହାଭାଗ ପରୀକ୍ଷିତ, ଭକତ ମଧ୍ୟେ ବୁଦ୍ଧିମନ୍ତ। ବ୍ୟାସନନ୍ଦନ ମୁଖବାଣୀ, ସାନନ୍ଦେ ଗଙ୍ଗା ତୀରେ ଶୁଣି। କୃଷ୍ଣର ପାଦ ପଦ୍ମ ଗନ୍ଧେ, ଭୃଙ୍ଗ ଯେ ସନେ ମକରନ୍ଦେ। ଗରୁଡ଼ ଧ୍ୱଜ ପାଦ ମୂଳେ, ପ୍ରାଣ ନିବେଶୀ ଗଙ୍ଗା ଜଳେ। ପଶିଲେ ସର୍ବ ସୁଖ ତେଜି, ହରି ଚରଣ ଭାବେ ଭଜି। ତାର ଚରିତ ଯୋଗ ସାର, ସେ ଯେ ଭକତ ମଧ୍ୟେ ବର। ଅନନ୍ତ ଚରିତ ସଂଯୁତ, ଯେ କର୍ମ କଲେ ପରୀକ୍ଷିତ। କହ ସକଳ ଆମ୍ଭ ଆଗ, ତୁମ୍ଭେ ସହଜେ ମହାଭାଗ। ଶୁଣି କହନ୍ତି ସୁତ ମୁନି, ବିପ୍ରଙ୍କ ଭାବେ ଭାବ ଘେନି। ସୁତ ଉବାଚ। ବୋଲନ୍ତି ଭାଗ୍ୟ ଏ ମୋହର, ବୃଦ୍ଧଙ୍କ ମଧ୍ୟେ ପୁରସ୍କାର। ବିଲୋମେ ଜନ୍ମ ମୁଁ ଲଭିଲି, ସତ୍କୁଳ ମଧ୍ୟେ ଗଣ୍ୟ ହେଲି। ମହତ ଜନଙ୍କୁ ଯେ ପାଇ, ତାର ଦୁଷ୍କୃତ ଦୋଷ କାହିଁ? ଶ୍ରୀକୃଷ୍ଣ ନାମ ଯେ ଗୁଣନ୍ତି, ଯେ ଅବା ଶ୍ରବଣେ ଶୁଣନ୍ତି, ତାଙ୍କର କଥା କି କହିବା?
ଇଚ୍ଛଇ ଆପଣାର ପୂଜା, ଉଦକ ତୃଣ ଭୂମି ଆଦି ଅତିଥି ପୂଜାର ପ୍ରସିଦ୍ଧି। ଅର୍ଘ୍ୟ ସୁନୃତ ସାଧୁ ବାଣୀ ନ ଲଭି କୋପେ ନୃପମଣି। ମନେ ବିଚାରେ ମହାରାଜ, ଅବଜ୍ଞା କଲା ମତେ ଦ୍ୱିଜ। କ୍ଷୁଧା ତୃଷାର ବଳେ ମନ କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧ କୋପାନଳେ ମୃତ ଉରଗ ଧନୁ ହୋଳେ। ବ୍ରାହ୍ମଣ ଗଳେ ନେଇ ଦେଲା, ତକ୍ଷଣେ ନିଜ ପୁରେ ଗଲା। ସେ ପରୀକ୍ଷିତ ନୃପମଣି ବ୍ରାହ୍ମଣ କଥା ମନେ ଗୁଣି। ସର୍ବ ଇନ୍ଦ୍ରିୟର ନିବୃତ୍ତି ନୟନ ବୁଜି କିମ୍ପାଛନ୍ତି। କିବା ଏ ରାଜାଙ୍କ ଆଗତ ନିମିତ୍ତେ କରି ଦୃଢ଼ ବ୍ରତ। ତେଣୁ ଏକ ପଟ ଏହାର ନିଶ୍ଚଳ ସମାଧି ଗୋଚର। ଏତେ ଅବଜ୍ଞାନର ଦେହେ କ୍ଷତ୍ରିୟ ଜନ୍ମେ କେ ବାସହେ। ଏମନ୍ତେ ଗଲା ନରନାଥ ତକ୍ଷଣେ ବ୍ରାହ୍ମଣର ସୁତ। ବାଳକ ସଙ୍ଗେ କ୍ରୀଡ଼ା କରେ, ତେଜେ ଅନଳ ରୂପ ଧରେ। ରାଜାର ଆଗମନ କଥା, ପିତାର ଯେମନ୍ତ ବ୍ୟବସ୍ଥା, ବାଳକ ମୁଖୁ ଶୁଣି କୋପେ ମିଳିଲା ପିତାର ସମୀପେ। ପିତାର ଗଳେ ସର୍ପ ଦେଖି କୋପେ ଚଞ୍ଚଳ କଲା ଆଖି। ସଂସାର ଧର୍ମ ଯେ ପାଳକ, ଦେଖ ତାହାର ବିବେକ। ଶ୍ୱାନର ପ୍ରାୟ ଚେଷ୍ଟା କଲା, ଦାସ ତ ସ୍ୱାମୀକୁ ଲଙ୍ଘିଲା। ବ୍ରାହ୍ମଣେ କ୍ଷତ୍ରିୟଙ୍କୁ ବରି ଯଜ୍ଞରେ ଦ୍ୱାର ପାଳ କରି। ଶ୍ୱାନର ପ୍ରାୟ ଦ୍ୱାରେ ଥାନ୍ତି, ସେ ଭାଣ୍ଡେ ଭୋଜନ ଇଚ୍ଛନ୍ତି। ଉତ୍ପଥ ପ୍ରାଣୀ ଦଣ୍ଡ ଅର୍ଥେ ଯେ କୃଷ୍ଣ ଥିଲେ ଜଗତେ, ସେ ଯେଣୁ ନିଜ ପୁରେ ଗଲା, ତେଣୁ ଏ ଅନ୍ୟାୟ ଚିନ୍ତିଲା। ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ନଥିବ ଏଥି ଭଲେ। ଦେଖ ମୋହର ବିପ୍ରପଣ, କରିବି ଏଥିର କାରଣ। ଏମନ୍ତ ବାଳକଙ୍କୁ କହି ରଙ୍ଗ ନୟନେ ରୋଷ ବହି। କୌଶିକେ ଜଳେ ହସ୍ତ ଭରି ମାର୍ଜନା ଆଚମନ କରି। ରାଜା ଉଦ୍ଦେଶ୍ୟେ କରି ମନେ ବଜ୍ର ପ୍ରହରଣ ବଚନେ। ବୋଲଇ ଅଧର୍ମ ବିଚାର, ଅନ୍ୟାୟ କଲା ଏ ପାମର। ଆଜହୁଁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ। ତାର ଶରୀର ବେଗେ ଖାଉ, ଏ ପାପୀ ଜଗତେ ନଥାଉ। ମୋର ପିତାର ଦ୍ରୋହକାରୀ ସେ କିମ୍ପା ଥିବ ଦେହ ଧରି। ଏମନ୍ତ ଶାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ। ପୁତ୍ର ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି। ସେ ଆଙ୍ଗିରସ।
ଜାଣି ଶାପ ଦେଲି ତକ୍ଷକେ ମୋର ତୁ ବୋଇଲି। ଏବେ ତୋ ଗଳେ ସର୍ପ ଚାହିଁ ଭୟେ କାନ୍ଦଇ ଦୂରେ ରହି। ପୁତ୍ର ବଚନ ଶୁଣି କର୍ଣ୍ଣେ କୋପ ବସିଲା ବିପ୍ରମନେ। ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ନିଷ୍ଠୁର ଉତ୍ତରେ। ଅଳପ ଅପରାଧେ ତୁହି ଏ କର୍ମ କଲୁ କିସ ପାଇଁ? ସେ ଭାଗବତ ପୁଣ୍ୟ ଦେହି ଏ ଶାପ ତାକୁ ନ ଯୋଗାଇ। ଅହୋ ଆଶ୍ଚର୍ଯ୍ୟ ଦେଖ କଥା ଶୁଣି ମୋ ମନେ ଗରୁ ବ୍ୟଥା। ଅଳପ ଅପରାଧେ ଦେଖ ଦୁର୍ବୁଦ୍ଧି ବିହିଲୁ ବାଳକ। ଯାହାର ଭୁଜ ଆଶ୍ରେ କରି ଧର୍ମ ସମ୍ପଦ ସୁଖ ଶିରି। ପ୍ରଜାଏ ସୁଖେଣ ଭୁଞ୍ଜନ୍ତି ସେ କି କାହାରେ ଦ୍ରୋହ ଚିନ୍ତି। ବିଷ୍ଣୁର ଅଂଶ ନରପତି କେ ଅଛି ତାରେ ଦ୍ରୋହ ଚିନ୍ତି। ଏବେ ରାଜାର ଅନ୍ତେ ମହି ଚୌର୍ଯ୍ୟ ବଳ ଦର୍ପ ବହି। ଅରକ୍ଷମେ ସଯୁଥ ପ୍ରାୟ ଲୋକ ନସିବେ ଚୋର ଭୟେ। ଧନ ହରିବେ ଅନ୍ୟ ଅନ୍ୟେ ପ୍ରଜା ପଶିବେ ଘୋର ବନେ। ନିର୍ଭୟେ ପଶୁଙ୍କୁ ହିଂସିବେ ପରର ମଣି ନ ମାନିବେ। ଅନାଥ ହୋଇବ ସଂସାର ସେ ପାପ ହୋଇବ ଆମ୍ଭର। ଧର୍ମ ଛାଡ଼ିବ ଚାରିପାଦେ ଯେବା ବିହିତ ଅଛି ବେଦେ। ବର୍ଣ୍ଣ ଆଶ୍ରମ ଯେ ଆଚାର ଏ ତିନି ଧର୍ମ ଯେ ବେଦର। ସେ ଧର୍ମ ତେଜି ଅଭ୍ୟନ୍ତରେ ପଶିବେ ଅଧର୍ମ ବେଭାରେ। ସର୍ବେ ବୁଡ଼ିବେ ଅର୍ଥ କାମେ ବଞ୍ଚିବେ ଶ୍ୱାନ କପି ଧର୍ମେ। ଏ ଧର୍ମ ପାଳ ନରପତି ସୁକୃତବନ୍ତ ଚକ୍ରବର୍ତ୍ତୀ। ସାକ୍ଷାତେ ମହାଭାଗବତ ସେ ରାଜ ଋଷି ପରୀକ୍ଷିତ। କଲା ଯେ ତିନି ଅଶ୍ୱମେଧି ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷାରେ ବୁଲି ବନେ ମିଳିଲା ମୋହର ଆଶ୍ରମେ। ତାହାଙ୍କୁ ଶାନ୍ତି ତୁ ନ କଲୁ ବିଶେଷ ଘୋର ଶାପ ଦେଲୁ। ସେ ଆମ୍ଭ ଶାପେ ଯୋଗ୍ୟ ନୋହେ ଅଶେଷ ଧର୍ମେ ଦେହ ବହେ। ଏମନ୍ତେ କୃଷ୍ଣ ମନେ ଧ୍ୟାଇ ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ନିଷ୍ପାପ ଭୃତ୍ୟକୁ ଏ ବଳେ ଦ୍ରୋହ ଚିନ୍ତିଲା ମହିତଳେ। ଅଳପ ବୁଦ୍ଧି ଏ ବାଳକ ଏହାର ମନେ କଲା ଦୁଃଖ।
ମୋର ଚିତ୍ତେ ଗରୁ ଭ୍ରାନ୍ତି। ଦେବ ହେଳନ କର୍ମ ମୋର, ନିଶ୍ଚୟ ଲଭିଲି ଦାମୋଦର। ଦୁଃଖ ମୁଁ ଲଭିବି ନିକଟେ, ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ, ମହତ ଶାପ ଅପବାଦେ। ଅନୁତାପିତ ବିପ୍ରବର ବୋଲେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା, ସେ କଥା ଚିତ୍ତେ ନ ଘେନିଲା। ଏ ନର ଲୋକେ ସାଧୁ ଯେତେ, କୋପ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ସ୍ତୁତିରେ ହରଷ ନୁହନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ସେ ସାଧୁ ଜନଙ୍କର କଥା କେବେ ହେ ନୁହଇ ଅନ୍ୟଥା। ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ ଯେବା ପ୍ରକାଶ ମୋର ଚିତ୍ତେ। ସୁଜନେ ନ ଘେନିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବିପ୍ରଶାପୋପଲମ୍ଭନಂ ନାମ ଅଷ୍ଟଦଶୋऽଧ୍ୟାୟଃ।
ସୂତ ଶୌନକ ଆଦି ମୁନିଗଣଙ୍କୁ କହିଲେ, ଦିନେ ରାଜା ପରୀକ୍ଷିତ ମୃଗୟା ଉଦ୍ଦେଶ୍ୟରେ ବନ ଭିତରେ ଭ୍ରମଣ କରୁ କରୁ ତୃଷାର୍ତ ହୋଇପଡ଼ି ଦେଖିଲେ କିଛି ଦୂରରେ ଶମୀକ ଋଷି ଏକ ବୃକ୍ଷ ତଳେ ହରିଣ ଚର୍ମ ଉପରେ ଧ୍ୟାନରତ। ରାଜା ତାକୁ ବାରମ୍ବାର ଜଳ ମାଗିଲା ପରେ ନିରୁତ୍ତର ଦେଖି କ୍ରୋଧବଶତଃ ମୁନିଙ୍କ ବେକରେ ମୃତ ସାପଟିଏ ପକାଇ ଦେଇଛନ୍ତି। ଋଷିକୁମାର ଶୃଙ୍ଗୀ ଏ ଖବର ପାଇଲେ ତାଙ୍କର ସାଥୀମାନଙ୍କ ଠାରୁ। ପିତାଙ୍କ ପ୍ରତି ରାଜାଙ୍କର ଅବିଚାର ଦେଖି ରାଗ ଜର୍ଜରିତ ହୋଇ ଅଭିଶାପ ଦେଲେ ଯେ ଆଜିଠାରୁ 7 ଦିନ ଭିତରେ ରାଜାଙ୍କୁ ତକ୍ଷକ ଦଂଶନ କରୁ। ଏକଥା ଶମୀକ ଋଷି ଜାଣିଲେ। ଋଷିକୁମାର ଶୃଙ୍ଗଙ୍କୁ ଗାଳି ଦେଇଛନ୍ତି ଏବଂ ରାଜା ପରୀକ୍ଷିତଙ୍କ ପାଇଁ ମନକଷ୍ଟ କରିଛନ୍ତି। ଆଗାମୀକାଲି ଊନବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ରାଜା ପରୀକ୍ଷିତ ତାଙ୍କର ଅର୍ଜିତ କର୍ମ ପାଇଁ ଗଭୀର ଅନୁତାପ। ଜନ୍ମେଜୟଙ୍କୁ ରାଜ୍ୟଭାର ପ୍ରଦାନ ପୂର୍ବକ ରାଜସମ୍ପଦ ପରିହର କରି ଗଙ୍ଗା କୂଳରେ ଶ୍ରୀକୃଷ୍ଣଙ୍କୁ ଆରାଧନା। ରାଜାଙ୍କର ବିପଦ ସମୟରେ ଅତ୍ରି, ବଶିଷ୍ଠ, ଚ୍ୟବନ, ଭୃଗୁ, ଅଙ୍ଗିରା, ପରାଶର, ଗୌତମ, ଭରଦ୍ୱାଜ ଇତ୍ୟାଦି ମୁନିଗଣ ଗଙ୍ଗା ତୀରରେ ଏକତ୍ରିତ। ରାଜା ପରୀକ୍ଷିତ ଋଷିଗଣଙ୍କର ପାଦପୂଜା। ଏହି ସମୟରେ କୃଷ୍ଣଗତ ପ୍ରାଣ ଶୁକମୁନି ଶ୍ରୀକୃଷ୍ଣ ନାମ ଗାଇ ଗାଇ ଗଙ୍ଗା ତୀରରେ ପ୍ରବେଶ। ବ୍ରହ୍ମଜ୍ଞ ଶୁକଙ୍କୁ ଦର୍ଶନ କରି ଧନ୍ୟ ହେଲେ ରାଜା ପରୀକ୍ଷିତ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଆଜ୍ଞା ଏତିକି, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।